ଏଣିକି ପ୍ରତିବର୍ଷ ସକାଳୁଆ ସ୍କୁଲ ପାଇଁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ସକାଳ 6:30ରୁ 10:30 ଯାଏ ଚାଲିବ ସ୍କୁଲ। ଖରାକୁ ଦେଖି ସ୍କୁଲଗୁଡ଼ିକ ପାଇଁ ଜାରି ହେଲା ଏସ୍ଓପି। ବାଜିବ ପାଣି ଘଣ୍ଟି, ରହିବ ଯଥେଷ୍ଟ ଓଆର୍ଏସ୍। ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୀରଭୂମି ଜିଲ୍ଲାର 4 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲରେ ସାମିଲ ହେଲେ ସିଏମ୍। କହିଲେ, ଓଡ଼ିଶା ଭଳି ପଶ୍ଚିମବଙ୍ଗରେ ଡବଲ ଇଞ୍ଜିନ୍ ସରକାର ହେଲେ ଡବଲ ବିକାଶର ସୁଫଳ ପାଇବେ ଜନତା। ରାଜଧାନୀରୁ 9 ଜଣ ନକଲି ସିଆଇଡି ଅଧିକାରୀଙ୍କୁ ବାନ୍ଧିଲା ପୋଲିସ। କିଛି ଶିକ୍ଷାନୁଷ୍ଠାନକୁ ଧମକ ଚମକ ଦେଇ ଆଦାୟ କରୁଥିଲେ ଦାଦାବଟି। City Investigation and Detective Agency ନାଁରେ ଚଳାଇଥିଲେ କାରନାମା। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଦଣ୍ଡନାଚ ବେଳେ ଅଶ୍ଳୀଳତା ପ୍ରଦର୍ଶନ ଘଟଣା। ଭାଇରାଲ ଭିଡିଓ ଆଧାରରେ 5 ଆୟୋଜକଙ୍କୁ କାରଣ ଦର୍ଶାଅ ନୋଟିସ୍। ଉତ୍ତର ସନ୍ତୋଷଜନକ ନହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ନୌସେନାରେ ସାମିଲ ହେବ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଷ୍ଟେଲ୍ଥ ଫ୍ରିଗେଟ୍ ତାରାଗିରି। ବିଶାଖାପାଟଣାରେ କମିଶନଡ କରାଇବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅତ୍ୟାଧୁନିକ ସୁପରସୋନିକ୍ ବ୍ରହ୍ମୋସ ଏଥିରୁ ହୋଇପାରିବ ଲଞ୍ଚ। ଇଷ୍ଟର୍ଣ୍ଣ କମାଣ୍ଡର ବୃଦ୍ଧି ହେବ ଶକ୍ତି। ହରମୁଜ ସଙ୍କଟ ଉପରେ ବ୍ରିଟେନରେ ହେବ ବୈଠକ। ଅଂଶଗ୍ରହଣ କରିବେ ଭାରତ ସମେତ 35 ଦେଶ। ଭାରତ ପକ୍ଷରୁ ଭିସିରେ ସାମିଲ ହେବେ ବୈଦେଶିକ ସଚିବ। ଇରାନ କହିଲା, ଟ୍ରମ୍ପଙ୍କୁ କଥାରେ ଖୋଲିବନି ହରମୁଜ ଷ୍ଟ୍ରେଟ୍। ପୁଣି ଶସ୍ତା ହେଲା ସୁନା ରୂପା। 34 ଦିନରେ 12,000 ଟଙ୍କା ଖସିଛି ସୁନା। ରୂପା ଦରରେ 39,000 ଟଙ୍କା ହ୍ରାସ।